ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତେବେ ଆଜି ମୁଁ ନେଇକି ଆସିଛି ଏକଦମ ଗ୍ରେଭି ବାଲା ଡେଲିସିୟସ୍ କୋଫ୍ତା ରେସିପି, ଯେଉଁଟାକି ହେଉଛି ଲାଉ କୋଫ୍ତା। ଲାଉ ତ ଜେନେରାଲି ଆମ ପାଇଁ ବହୁତ ହେଲ୍ଦି ହୋଇଥାଏ, କିନ୍ତୁ ସବୁବେଳେ ସମାନ ରେସିପି ଖାଇ ଖାଇ ଯଦି ବୋର୍ ହେଇଗଲାଣି, ତାହେଲେ ଏଇ କୋଫ୍ତା ରେସିପି ବନାନ୍ତୁ, ଯେଉଁଟା ସମସ୍ତେ ପସନ୍ଦ କରିବେ ଆଉ ଚଟ୍ କରିଯିବେ। ତେବେ ସେଥିପାଇଁ ମୁଁ ନେଇଛି ଏଠି ଗୋଟେ ଲାଉ ଆଉ ତାକୁ ଚୋପା ରାମ୍ପି ଦେଇକି ତାକୁ ଘଷି ନେଉଛି। ତେବେ ଲାଉକୁ ପ୍ରଥମେ ଯେଉଁ ଚୋପା କାଟି ସାରିଲା ପରେ, ଚୋପା ଛଡ଼େଇ ସାରିଲା ପରେ ତାକୁ ଧୋଇ ନେବେ। ଧୋଇ ସାରିଲା ପରେ ଏମିତି ଘଷି ନେବେ, ତ ତାକୁ ଆପଣଙ୍କୁ ଆଉ ଧୋଇବା ପାଇଁ ପଡ଼ିବନି, କାହିଁକିନା ଲାଉରେ ବହୁତ ପାଣି ଥାଏ। ତ ଯେତେବେଳେ ଆମେ ଏମିତି ଘଷିକି ନେବା, ତାକୁ ଏମିତି ପାଣିକୁ ଭଲ ଭାବରେ ଚିପୁଡ଼ିକି ନେବା, ନହେଲେ ସେ ପୁରା ଖାଲି ପାଞ୍ଚା ପାଞ୍ଚା ହେବ। ତେଣୁକରି ଏମିତି ଚିପୁଡ଼ିକି ନେବେ ଭଲ ଭାବରେ। ତାପରେ ତାକୁ ଆଉ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏଥର ଘଷା ହେଇଥିବା ଲାଉରେ ଆମେ ଏଡ଼୍ କରିବା। ଦେଖିପାରୁଥିବେ କେତେ ପାଣି ବାହାରିଗଲା ତାର। ତ ଏଥିରେ ଆମେ ଏଡ଼୍ କରିବା ଆମର ଗୋଟେ କପ୍ ପାଖାପାଖି ବେସନ, ଗୋଟେ ହାଫ୍ ଟେବୁଲ୍ ସ୍ପୁନ୍ ଗୋଟା ଜିରା, ଗୋଟା ଜୁଆଣି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣ ଚାହିଁଲେ ଏଠିରେ କଞ୍ଚା ଲଙ୍କା ଦେଇପାରିବେ, ଧନିଆ ଗୁଣ୍ଡ, କିଛି ଧନିଆ ପତ୍ର କଟା, ସ୍ୱାଦ ଅନୁସାରେ ଲୁଣ। ଆଉ ତାକୁ ବିଲକୁଲ ବି ପାଣି ଦେବାନି, ଏମିତି ତାକୁ ଚକଟି ନେବା ଭଲ ଭାବରେ ମିକ୍ସ କଲା ପର୍ଯ୍ୟନ୍ତ, କାହିଁକିନା ଲୁଣ ଯେହେତୁ ପଡ଼ିଲା ସେ ଆହୁରି ବି ପାଣି ଛାଡ଼ିବ। ତେଣୁକରି ଭଲ ଭାବରେ ଚକଟି ନେବା, ପାଣି ବିଲକୁଲ ଆଡ଼୍ କରିବାନି ଯେପର୍ଯ୍ୟନ୍ତ ବାଇଣ୍ଡିଂ ଭଲ ନ ହେଇଛି। ଆପଣ ଚାହିଁଲେ ଏଥିରେ ବେସନ ଅଧିକା ଆଡ଼୍ କରିପାରନ୍ତି, କାହିଁକିନା ବାଇଣ୍ଡିଂ ପାଇଁ ହିଁ ଆମେ ଏଠି ବେସନ ଆଡ଼୍ କରିଛୁ। ତେବେ ଏଥିର ଆମର ଭଲ ଭାବରେ ମିକ୍ସ ହେଇଯାଇଛି, ଦେଖିପାରୁଥିବେ ଏମିତି ଗୋଲ ଗୋଲ କରିକିନା ଛାଣିଲା ଭଳିଆ ହେଇଗଲାଣି ଆମର। ତ ଏଥର କଡ଼େଇରେ ତେଲ ଗରମ କରିକି ଛାଣିବା ତାକୁ। ଏଥର କଡ଼େଇରେ ତେଲ ଗରମ କରିବା। ତେଲ ଗରମ ଆସିଲେ ଆମେ ଗୋଲ ଗୋଲ କରିକିନା ସବୁତକ ଛାଣିଦେବା ଭଲ ଭାବରେ ଡିପ୍ ବ୍ରାଉନ୍ କରିକି। ତେବେ ଟିକେ ଆକୁ ମିଡ଼ିୟମ୍ ଆଞ୍ଚରେ ହିଁ ଫ୍ରାଏ କରିବେ, ନହେଲେ ଯେଉଁ ଭିତରଟା କଞ୍ଚା ରହିଯିବ, ଉପରଟା ପୋଡ଼ିଯିବ। ତେଣୁକରି ଥରେ ଗରମ ହେଇସାରିଲା ପରେ ତେଲ ତାକୁ ଏଡ଼୍ କରିଦିଅନ୍ତୁ ସବୁଗୁଡ଼ାକୁ ଗୋଲ ଗୋଲ କରିକି। ତାପରେ ଆଞ୍ଚକୁ ମିଡ଼ିୟମ୍ କରିନିଅନ୍ତୁ। ଦୁଇପଟ ଯାକ ଓଲଟେଇ ପଲଟେଇକିନା ଭଲ ଭାବରେ ଫ୍ରାଏ କରିନେବା ଏକଦମ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତ ଟ୍ରାଏ କରିବେ, ଆଞ୍ଚକୁ ଜୋର ଦେବେନି, ନହେଲେ ସେ ଉପରୁ ରେଡ଼୍ ହେଇଯିବ, ଭିତରଟା କଞ୍ଚା ରହିଯିବ, ବିଲକୁଲ ବି ଭଲ ଲାଗିବନି ଯେତେବେଳେ ଇଏ ଗ୍ରେଭିରେ ପଡ଼ିବ। ତେଣୁକରି ତାକୁ ଆମେ ମିଡ଼ିୟମ୍ ଆଞ୍ଚରେ ଦୁଇପଟ ଯାକ ଭଲ ଭାବରେ ରେଡ଼୍ କରିକିନା ବ୍ରାଉନ୍ କରିକିନା ଛାଣି ନେବା। ତ ତାକୁ ଏମିତି ଯେତେ ତକ ହେଉଛି ଆମର ସବୁତକକୁ ଆମେ ଏମିତି ଫ୍ରାଏ କରିନେବା, ତାକୁ ବାହାର କରିନେବା। ଏଥର କୋଫ୍ତା ଆମର ରେଡ଼ି ହେଇଯାଇଛି। ଏଥର ଗ୍ରେଭି ରେଡ଼ି କରିବା। ସେଥିପାଇଁ ଗୋଟେ ଫ୍ରାଇଂ ପ୍ୟାନ୍ ଗରମ କରିଛି, ନେଇଛି ହାଫ୍ କପ୍ ତେଲ ଆଉ ସେଥିରେ ଗରମ ମସଲା ଆଡ଼୍ କରିଦେଉଛି କିଛି, ଯେମିତିକି ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ। ଆଉ ତାକୁ ହାଲକା ଫ୍ରାଏ କରିନେବ। ହାଲକା ଗରମ ମସଲା ଫ୍ରାଏ ହେଇ ଆସିଲେ, ଗୋଟା ଗରମ ମସଲା ଫ୍ରାଏ ହେଇ ଆସିଲେ ଆମେ ସେଥିରେ ଆଡ଼୍ କରିବା 7-8ଟା ରସୁଣ ଆଉ ଅଦାକୁ, 1.5 ଇଞ୍ଚ ପାଖାପାଖି ଅଦା, ତାକୁ ଭଲକିନା କାଟିକି ଧୋଇକି ଆଡ଼୍ କରିବା। ତାପରେ ତାକୁ ଭାଜି ନେବା କିଛି ସମୟ, ତାର ଟିକେ ଯେଉଁ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିନେବା। ତାପରେ ସେଥିରେ ଆଡ଼୍ କରିବା ଗୋଟେ ବଡ଼ ସାଇଜ୍ର ପିଆଜ କଟା। ପିଆଜକୁ ମଧ୍ୟ ଭାଜି ନେବା କିଛି ସମୟ, କଞ୍ଚା ପଣ ଗଲା ପର୍ଯ୍ୟନ୍ତ। ତାପରେ ସେଥିରେ ଏଡ଼୍ କରିବା 2-3ଟା ଶୁଖିଲା ଲଙ୍କା ଆଉ ତାକୁ ମଧ୍ୟ ଭାଜି ନେବା କିଛି ସମୟ। କିଛି ସମୟ ଭାଜିଲା ପରେ, ସବୁତକ ମସଲାକୁ କିଛି ସମୟ ଭାଜିଲା ପରେ ସେଥିରେ ଆମେ ଆଡ଼୍ କରିବା 6-7ଟା ଗୋଟା କାଜୁ। କାଜୁ ଦେଲେ ସ୍ୱାଦ ବଢ଼ିଥାଏ, ତେଣୁକରି କାଜୁ ଆଡ଼୍ କରିବା। ଆଉ ସେଥିରେ ଆଡ଼୍ କରିବା ଆମର କଟା ବିଲାତି, ଗୋଟେରୁ ଦୁଇଟା, ଆପଣ ଯଦି ଟିକେ ବେଶୀ ଦେବା ପାଇଁ ଚାହୁଁଥିବେ ଦେଇପାରନ୍ତି, ଗୋଟେ ଦୁଇଟା ବିଲାତି ଦେଇପାରନ୍ତି। ତ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ବିଲାତି କାଟିକି ନେଇଛି ଆଉ ତାକୁ ଆଡ଼୍ କରିଦେଉଛି। ଏଥିରେ ତାକୁ ଭଲ ଭାବରେ ମିକ୍ସ କରିକିନା ଭାଜି ନେବା କିଛି ସମୟ, ଯେମିତି ଆମର କଞ୍ଚା ବାସ୍ନା ନ ରହିବ। ଭାଜି ହେଇସାରିଲେ ଏଡ଼୍ କରିଦେବା ଯେଉଁ ଲୁଣ। ଲୁଣ ଦେଲେ ଆମର ବିଲାତି ଭଲ ଭାବରେ ଶୀଘ୍ର ସିଝିଯିବ, ପିଆଜ ମଧ୍ୟ। ଆଉ ଏଡ଼୍ କରିଦେବା ଗୋଟେ ଗ୍ଲାସ୍ ପାଣି ଆଉ ତାକୁ କିଛି ସମୟ ଚଲେଇ ନେବା, ପାଣିକୁ ଗରମ ହେଲା ପର୍ଯ୍ୟନ୍ତ, ଫୁଟିଲା ପର୍ଯ୍ୟନ୍ତ। ତେବେ ତାକୁ ଏଥର ଆଉ ଢାଙ୍କୁଡ଼ିକି ଛାଡ଼ିଦେବା ମିଡ଼ିୟମ୍ ଆଞ୍ଚରେ କିଛି ସମୟ, ଯେମିତିକି ଆମର ସବୁ କୁକ୍ ହେଇଯିବ, ବଏଲ୍ ହେଇଯିବ। ବଏଲ୍ ହେଇ ଆସିଲେ ତାକୁ ଅଫ୍ କରିକିନା ଆମେ ମିକ୍ସିରେ ପିସି ନେବା, ତାକୁ ପେଷ୍ଟ ବନେଇ ନେବା। ତେବେ ଟିକେ ହାଲକା ଥଣ୍ଡା କରିକି ତାକୁ ପେଷ୍ଟ ବନାନ୍ତୁ, ଭଲ ହେବ। ତ ଏଥର ଆମେ ତାକୁ ପେଷ୍ଟ ବନେଇ ନେବା। ଗ୍ରେଭି ଆମର ଏବେ ରେଡ଼ି ହେଇଯାଇଛି। ଏବେ ଶୁଖିଲା ଯେଉଁ ଆମର ଡ୍ରାଏ ମସଲା ତାକୁ ରେଡ଼ି କରିବା।
ତେବେ ଡ୍ରାଏ ମସଲା ଅଲରେଡ଼ି ପଡ଼ିଛି। ଏବେ ହାଲକା ହାଲକା ନେବା, ଛୋଟ ଚାମଚରେ ଗୋଟେ ଲେଖା ଚାମଚ ନେବା ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ପାଉଡ଼ର ଆଉ ତାକୁ ପାଣି ଆଡ଼୍ କରିକିନା ମିକ୍ସ କରିନେବା। ତାପରେ ଏଥିରେ ଆମେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଇଆସିଲେ ଆଡ଼୍ କରିବା ତେଲ, ଗୋଟେ ଚାମଚ ତେଲ। ଏଥର 2ଟା ତେଜପତ୍ର, ଗୋଟେ ବଡ଼ ଅଳେଇଚ ଭାଜି ନେବା, ଫ୍ରାଏ କରିନେବା। ଗୋଟା ଜିରା ଫୁଟ ଦେବା ପାଇଁ ହାଫ୍ ଚାମଚ, ଆଉ ତାକୁ ଭାଜି ନେବା କିଛି ସମୟ ଜିରା ଫୁଟିଲା ପର୍ଯ୍ୟନ୍ତ। ତାପରେ ସେଥିରେ ଆମେ ଆଡ଼୍ କରିଦେବା ଯେଉଁ ଗୋଳେଇକି ରଖିଥିଲେ ଡ୍ରାଏ ମସଲା, ଟିକେ ଭଲ କଲର୍ ଆସିବ। ତ ମସଲାକୁ ଏଥିରେ ଆଡ଼୍ କରିକି କଷି ନେବା ଭଲ ଭାବରେ। ତ ଗ୍ରେଭି ତ ଆମର କୁକ୍ ହେଇଯାଇଛି, ତାକୁ ବେଶୀ ସମୟ ଭାଜିବାକୁ ପଡ଼ିବନି। ଏ ମସଲାକୁ ଆମେ କିଛି ସମୟ ଭାଜି ନେବା। ତାପରେ ଆଡ଼୍ କରିଦେବା ଆଉ ଯେଉଁ ଆମର ଆଗରୁ ଗ୍ରେଭି ଆମେ ପେଷ୍ଟ ବନେଇକି ରଖିଥିଲେ, ଆଉ ତାକୁ କିଛି ସମୟ ଭଲ ଭାବରେ କଷି ନେବା, ଯଦ୍ୱାରା ଆମର ଭଲ ଭାବରେ କଲର୍ ବି ଆସିଯିବ, ମସଲା ବି ବହୁତ ଭଲ ଭାବରେ କୁକ୍ ହେଇଯିବ। ତ ଏଥର ତାକୁ ଭଲ ଭାବରେ କିଛି ସମୟ ଆମେ କଷି ନେବା। ତେବେ ଦର୍ଶକ ବନ୍ଧୁ, ଯଦି କେବେ ଆପଣଙ୍କୁ ଲାଗୁଛି କି କିଛି ନାହିଁ ପରିବା, କିଛି ସ୍ପେଶାଲ୍ ବନେଇବା, ତାହେଲେ ଏଇଭଳିଆ ବନେଇକି ଲାଉ କୋଫ୍ତା ଆପଣ ସର୍ଭ କରିପାରିବେ ଗରମା ଗରମ। ତ ଜାର୍ରେ ଯେଉଁ ଥିଲା ଲାଗିଥିଲା, ସେଥିର ପାଣି ବି ମୁଁ ଢାଳିଦେଲି ଆଉ ତାକୁ ଫୁଟିବାକୁ ଦେଉଛି କିଛି ସମୟ। ଭଲ ଭାବରେ ବଏଲ୍ ହେବା ପାଇଁ ଦେବା, ଢାଙ୍କୁଡ଼ିକି ଛାଡ଼ିଦେବ। ଏଥର 5-10 ମିନିଟ୍ ପରେ ଆମର ମସଲା ଭଲ ଭାବରେ ରେଡ଼ି ହେଇଗଲାଣି, ବଏଲ୍ ହେଇ ଆସିଲାଣି, ଫୁଟ ଆସିଗଲାଣି। ଏଥର ଏଡ଼୍ କରିଦେବା ଯେଉଁ କୋଫ୍ତା ଆମେ ଫ୍ରାଏ କରିକି ରଖିଥିଲେ। ତ ଗ୍ରେଭି ଭଲ ଭାବରେ ହେଇଗଲେ କୋଫ୍ତାକୁ ଏଡ଼୍ କରନ୍ତୁ, ନହେଲେ କୋଫ୍ତା ବେଶୀ ସମୟ ରହିଲେ ସେ ଫିଟିଯିବ, ନରମ ହେଇଯିବ ବହୁତ, ଆଉ ଫିଟିଗଲେ ଭଲ ଲାଗିବନି ଖୋଲିଗଲେ। ତ ଏଥର ତାକୁ ଭଲ ଭାବରେ ମିକ୍ସ କରିନେବା କୋଫ୍ତାକୁ ପକେଇକି। କିଛି ସମୟ ତାକୁ ଫୁଟ ଆସିବା ପାଇଁ ଛାଡ଼ିଦେବା ହାଲକା ପାଣି ଦେଇକି, କାହିଁକିନା ଯେହେତୁ ଫ୍ରାଏ ହେଇଛି ସେ ହାଲକା ପାଣି ଟାଣିବ। ତ କିଛି ସମୟ ତାକୁ ଢାଙ୍କୁଡ଼ିକି ଛାଡ଼ିଦେବା ଫୁଟ ଆସିବା ପାଇଁ। ଏଥର ଆମର ଫୁଟ ଆସିଗଲାଣି, ତାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା। ତେବେ ଏଥିରେ ଚାହିଁଲେ ଆପଣ ଏଠି ଗରମ ମସଲା ଆଡ଼୍ କରିପାରନ୍ତି, ନହେଲେ ସ୍କିପ୍ ବି କରିପାରନ୍ତି, କାହିଁକିନା ଅଲରେଡ଼ି ଆମର ଗରମ ମସଲା ପଡ଼ିଛି, ନହେଲେ ହାଲକା ପକାଇ ପାରନ୍ତି। ଏଥର କସୁରୀ ମେଥି ଆଡ଼୍ କରିବା। ତାପରେ ପୁଣି ଥରେ ତାକୁ ଭଲ ଭାବରେ ମିକ୍ସ କରିକି 3-4 ମିନିଟ୍ ଆମେ ଫୁଟେଇ ନେବା ଢାଙ୍କୁଡ଼ିକି। ତ 3-4 ମିନିଟ୍ ପରେ ଏଥର ଆମର ରେଡ଼ି ହେଇଯାଇଛି ଲାଉ କୋଫ୍ତା, ଡେଲିସିୟସ୍ ଲାଉ କୋଫ୍ତା। ଆପଣ ଚାହିଁଲେ ଏଠି ଫ୍ରେଶ୍ କ୍ରିମ୍ ଏଡ଼୍ କରିକି ସର୍ଭ କରିପାରନ୍ତି। ତ ଏଥର ଆମେ ଗରମା ଗରମ ସର୍ଭ କରିବା କିଛି ଧନିଆ ପତ୍ର ଏଡ଼୍ କରିକି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।